ମାଣବସା ଗୁରୁବାର ଓଡ଼ିଶାର ହିନ୍ଦୁ ଧର୍ମର ଏକ ମୁଖ୍ୟ ପର୍ବ। ଧନ ସମ୍ପଦ, ସୁଖ ସମୃଦ୍ଧି ଓ ପରିବାରର ଶାନ୍ତିର କାମନା କରି ପ୍ରତ୍ୟେକ ଘରେ ଚଳିତ ବର୍ଷ ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନ ମହାଲକ୍ଷ୍ମୀଙ୍କ ପୂଜା ପାଳନ ହୋଇଯାଇଅଛି। ଏହିଭଳି ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖମାର ହଳଦୀ ଗ୍ରାମ ପଞ୍ଚାୟତ ପଞ୍ଚାୟତ ଗ୍ରାମଠାରେ ମଧ୍ୟ ମାର୍ଗଶିର ମାସ ମହାଲକ୍ଷ୍ମୀଙ୍କ ପୂଜା ପ୍ରଥମ ପାଳି ମାଣବସା ଗୁରୁବାର ମହା ଆଡ଼ମ୍ବର ସହ ଘରେ ଘରେ ପାଳନ କରାଯାଇଥିଲା। ରାତ୍ରିକାଳୀନ ମନୋରଞ୍ଜନ ପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର କାଳ୍ପନିକ ନାଟକ ଖରାପ ଝିଅର ଗପ ବା ଅଧେ ତୋର ଅଧେ ମୋର ପରିବେଷଣ ହୋଇଥିଲା। ଉକ୍ତ ନାଟକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖମାର ହଳଦୀ ଗ୍ରାମ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ, ସମ୍ମାନିତ ଅତିଥି ଭାବେ ଖମାର ହଳଦୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ତଥା ବୃନ୍ଦାବହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଇଞ୍ଜିନିୟର ଦିନେଶ କୁମାର ରାଉତ ଯୋଗଦାନ କରି ନାଟକକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ନାଟକକୁ ଦେଖିବା ପାଇଁ ଦୂରଦୂରାନ୍ତରରୁ ଶତାଧିକ ନାଟ୍ୟପ୍ରେମୀମାନେ ଆସି ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗାଁର ଯୁବଗୋଷ୍ଠୀ ତଥା ବିଶେଷ ବ୍ୟକ୍ତିମାନେ ସହଯୋଗ କରିଥିବା ବେଳେ ସର୍ଜନ ବାଗ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।